ଟିଫିନ ରେଡି ହେଲା?
ହଁ, ସରିଲା।
ମାଇଚିଆ ଗୋଖେଇ ସାଉ ମାଇପ ହାତରୁ କହୁଣି।
ହଁ। ଶୁଣ, ଘର ଓଳେଇ ଦେଇଥିବ।
ଇଏ ହେଇନି କି?
ବାସନ ମାଜି ଦେଇଥିବ।
ଦେଖ ଆଗକୁ କଣ ହଉଛି।
କଣ ଭାବୁଛ?
କିଛି ନାହିଁ, କିଛି ନାହିଁ।
ଲୁଗାପଟା ସବୁ ସଫା କରିଦେଇଥବ। ଆଗେ ତମେ ଲୁଙ୍ଗିଟା ସଫା କରିବ। କୁକୁର ଭଳିଆ ଗନ୍ଧଉଛି। ତମେ ଲୁଙ୍ଗିରେ ଟିକେ ଅଧିକ ସର୍ଫ ପକେଇବ।
ଏଇ ତ ଦେଖିଲେ ସନାତନ ବାବୁଙ୍କ ଫ୍ୟାମିଲି। ଯଦି କହୁଛ ଜନାର୍ଦ୍ଦନ ବାବୁଙ୍କ ଘର ଆଡେ ଟିକେ ବୁଲି ଆସିବା, ଆଉ କଣ।
ଖାଇବା ସରିଲାଣି, ବିଲ ଯିବ କହୁଥିଲ।
ମୁଁ ନା ସୁଦର୍ଶନ ଲେଙ୍ଗେଡ଼ା, ଲଗେଇଦେବି ସବୁଠି ଝଗଡ଼ା।
ବୋଲ କି କହିବି ନୂଆ ଭାଉଜଙ୍କ କଥା, ବୋଲ କି କହିବି।
ଝୁକୁ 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 ଝୁକୁ, ସକାଳର ଗାଡ଼ି ଗଲା ଗଡ଼ି ଗଡ଼ି, କଳା ଧୂଆଁ ଛାଡ଼ି ଡାକ ଗାଡ଼ି ଗଲା।
ଆଜ୍ଞା, ଗୋବର୍ଦ୍ଧନ ବାବୁଙ୍କ ଘରଟା କୋଉଠି?
ସିଧା ପଳା।
ଗୋବର୍ଦ୍ଧନ ବାବୁଙ୍କ ଘରେ କିଏ ଅଛ? ତାଙ୍କ ପଇସାଟା।
ସିଏ ତ କେବେଠୁ ଚାଲିଗଲେ।
ଆମେ ତାକୁ ଚିହ୍ନିନୁ।
ଏଇଟା ତ ତାଙ୍କ ଘର ନୁହଁ।
ଆମକୁ କାଇଁ ଆସି କହୁଛ?
ତାଙ୍କର 1101 ଟଙ୍କା 11 ପଇସା ମିଳିବାର ଥିଲା। ତାଙ୍କ ଘର।
ମୁଁ ବା ତାଙ୍କ ବଡ ପୁଅ।
ପଇସାଟା ମୁଁ ନେବି, ମୁଁ ନେବି।
ହଉ ତାହେଲେ ମୁଁ ଆସିଛି, ଆସନ୍ତା 33 ତାରିଖକୁ ପଇସା ନେଇ ଆସିବି।
ଦେଖିଆ କାହା ପିଛାରେ ଦମ ଅଛି, ସେ ପଇସା ନବ।
ମୁଁ ଥାଉ ଥାଉ ପଇସାଟା ତୁ ନେଇଯିବୁ?
ଏବେ ଫଇସଲାଟି କର, ପଇସାଟି କାହାର?
ମୁଁ ତ ଥିଲେ କିଛି ହବନି ଆଉ। ମୁଁ କଣ କହୁଥିଲି କି, ଯେତେ ହେଲେ ତମେ ତାଙ୍କର ବଡ଼ ଯା, ଏମିତି କଣ କହିବାଟା ଠିକ ହେଲା? ମୁଁ ହେଇଥିଲେ ତା ଜିନିଷ ତା ମୁହଁରେ ମାରିକି ଆସିଥାନ୍ତି। ଦେଖ, ଯେତେ ହେଲେ ବି ତମେ ଏ ଘରର ସାନ ବୋହୂ, ପଇସା ଉପରେ ତମର ଅଧିକାରଟା ରହିବା ଦରକାର। ମାନୁଛି ତମେ ସେତେବେଳେ ସୁରାଟରେ ଥିଲ, ବୁଢ଼ାର ପିଚା କୁଣ୍ଡେଇନ କି ବରୁଣ ଫଟେଇନ, ଏ କଥା କଣ କହିବା ଦରକାର? ଯାହା କହୁଛ କୁହ, ମୁଁ ହେଇଥିଲେ ତା ଜିନିଷ ତା ଉପରେ ଫୋପାଡ଼ି ତା ପିଚା ଫଟେଇ ଦେଇଥାନ୍ତି।
ତ ଯୋଉଠି ଝଗଡ଼ା ସେଇଠି ଆଉ।